ବାପା ଆଗରେ ପୁଅକୁ ମାରିଦେଲେ ଦୁର୍ବୁତ୍ତ। ବିଳମ୍ବିତ ରାତିରେ କୋଣାର୍କ ଅସ୍ତରଙ୍ଗ ଥାନା ଆଳସାହିର ଏହି ନୃଶଂସ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ଦିଲୀପ ସ୍ୱାଇଁ। ସମାଧାନ ପାଇଁ ଆସିଥିବା କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ବାପା ପୁଅ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିବା ବେଳେ ଅଧା ରାସ୍ତାରେ ପୁଅ ଦିଲୀପଙ୍କ ମୃତ୍ୟୁ ହୋଇଥିଲା। ବାପାଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ସମାଧାନ ପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଏଭଳି ନୃଶଂସ ହତ୍ୟାକାଣ୍ଡ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଗୋପ ରିପୋର୍ଟର ଆଲୋକ ରାଉତରାୟ। ଆଲୋକ, ଏ ଘଟଣାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। କଣ ସୂଚନା ସାମ୍ନାକୁ ଆସିପାରୁଛି ହତ୍ୟାକାଣ୍ଡ ସମ୍ପର୍କରେ?
ନିଶ୍ଚିତ ରୂପେ ସୁସ୍ମିତା, କହି ରଖିବା, କାଲି ଯୋଉ ବିଳମ୍ବିତ ରାତିରେ ଅସ୍ତରଙ୍ଗ ଥାନା ଆଳସାହି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଏ ଯୋଉ ମୃତ ଦିଲୀପ ସ୍ୱାଇଁ, ସେ ତାଙ୍କ ବଡ ବାପାଙ୍କ ସୁଧଘର କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିଲେ ତାଙ୍କ ବାପାଙ୍କ ସହିତ। ସେ କାରଣ ଯେହେତୁ ଭୁବନେଶ୍ୱରରେ ରୁହନ୍ତି, ତାଙ୍କ ପାଖ ଗ୍ରାମର କିଛି ଯୁବକଙ୍କ ସହିତ ତାଙ୍କର ଶତ୍ରୁତା ଲାଗିଥିଲା 2 ବର୍ଷ ତଳେ। ତାକୁ ଆପୋଷ ସମାଧାନ କରିବା ପାଇଁ କାଲି ଗାଁରେ ରାତି 11ଟାରେ ବୈଠକ ବସିଥିଲା। କିଛି ସମାଧାନ ହେଇପାରିନଥିଲା। 3-4 ଜଣ ଯୁବକ ଏକ କାରରେ ଆସିଥିଲେ। ଆସିକି ପ୍ରଥମେ ହଉଛି ଦିଲୀପକୁ ଛୁରୀ ଭୁସିଥିଲେ। ଛୁରୀ ଭୁସିବା ପରେ ତାଙ୍କ ବାପା ତାଙ୍କୁ ଅପୋଜ କରିବା ପରେ ତାଙ୍କ ବାପାଙ୍କୁ ମଧ୍ୟ ଛୁରୀରେ ଆଘାତ କରିଥିଲେ। ଘଟଣାସ୍ଥଳରେ ହଉଛି ଦିଲୀପଙ୍କ ଅବସ୍ଥା ସଙ୍କଟାପନ୍ନ ହେଇଥିଲା। ତାଙ୍କ ବାପା ମଧ୍ୟ ଅବସ୍ଥା ସଙ୍କଟାପନ୍ନ ହେଇଥିଲା। ତାଙ୍କୁ ନେଇକି ଯାଇଥିଲେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ। ନେବା ବାଟରେ ଦିଲୀପଙ୍କର ମୃତ୍ୟୁ ଘଟିଥିଲା। ତାପରେ ତାଙ୍କ ବାପା, ଯାହା ଆମ ପାଖରେ ସୂଚନା ଅଛି, ଏପର୍ଯ୍ୟନ୍ତ ସେ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଆମ ପାଖକୁ ଏକ ସୂଚନା ଆସିଲା ଯେ ସେ ଘରୋଇ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରେ ଦିଲୀପଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ତାପରେ ଶବ ହସ୍ତାନ୍ତର କରାଯିବ ତାଙ୍କ ପରିବାରକୁ। ପରିବାର ହସ୍ତାନ୍ତର କରାଗଲା ପରେ ଗ୍ରାମକୁ ତାଙ୍କ ଶବକୁ ଅଣାଯିବ। ଅନ୍ୟପଟେ ନିମାପଡ଼ା ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ପୁଲିସ ଏକ କାର, ଏକ ଛୁରୀ ଜବତ କରିଛି।